ଫ୍ରେଣ୍ଡସ୍, ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ ଆଉ କାର୍ତ୍ତିକ ପୂର୍ଣ୍ଣିମାର ବି ବହୁତ ସାରା ଅଭିନନ୍ଦନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କାଣା କାଣା କଲୁ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯଦି ଭିଡ଼ିଓଟା ଭଲ ଲାଗ୍ବା ଆପଣମାନକେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ତାହେଲେ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏଇଟା ମା ଝିଅ ବସିକରି ଆମେ ରାତିରେ 10 ବଜେ ଦେଖୁନ୍ ଡଙ୍ଗା ସଜଉଛୁ। ତାପରେ 2 ବଜାନୁ ଉଠିକରି ଏଇଟା ଜାଲନୁ ଆମେ ବନ୍ଧକେ ଡଙ୍ଗା ହୁଲି। ଏଇଟା ଦେଖ, ଅଧା ଲୋକ ପୂଜା ପାଠ କରି କରି ଯାଇ ସାରିଲେନ ଡଙ୍ଗା ହୁଲେଇକିନା। ଏଇଟା ଆମେ ପୂଜା କରିମୁ ଆଉ ଡଙ୍ଗା ହୁଲାମୁ। ଦେଖ, ଏଇଟା ସବୁ ଡଙ୍ଗା ମାନେ ଓହ୍ଲେଇ କରି ପଲେଇ ଗଲେନ। ପଛେ ଏଇଟା ପୂଜା ସାମାନ ଛାଡ଼ି ଯାଇଥିନୁ ଯେ ଆଣି ଦଉଛନ୍। ତାପରେ ଏଇଟା ପୂଜା କରିମୁ, ସବୁ ଡଙ୍ଗା ମାନକେ ରଖୁଛେଁ। ଡଙ୍ଗାରେ ପାନ, ଗୁଆ, ସବୁ ଜିନିଷ ମାନେ ମୁଇଁ ଜରିରେ ଆଣିକରି ଆଇଛେଁ, ପଡ଼ିଯିବା କହିକିନା ସବୁ ଏନେ ଦେଇଦେମି ଆଉ ପୂଜା କରମି। ପୂଜା କରି ସାରମି ଆଉ ଡଙ୍ଗା ହୁଲାମୁ। ଦେଖୁନ୍, ଏଇଟା ମୁଇଁ ପୂଜା କରିଦଉଛେଁ।
ଅଛି ଯେ ରେ, ହଁ, ଭାବୁଛି। ଉଲା ରେ ବାବା, ସେଟା ଉଲା। ଯିବାକେ ରେ ଛୋଟେ ସୁଧା ହେଲେ ଗୋଡ଼ ବସ।
ନା, ମୁଁ ମୋରଟା ଜଳାମି ନା ନିଜେ।
ନିଆଁ ଦୋଷେ ହବ ନିଆଁ।
ନେଇ ବୋଲଛେ, ସେ ପରେ ଜଲାବା।
ନେଇ ପାରୁ।
ଲାଇଟ୍ ଦେଖାଲେ ଦେଖ ନା, ନାଇଁ ପାରେ। ଏଇଟା ମୁଇଁ ଆଇଲେ ନେମି ମାନକେ ଉହଲେ କରି ଆଇସି।
ହୁଁ। ଘରେ କରେ କରେ ବଡ଼ ବଡ଼ ପାଞ୍ଚ ଅଛି, ଧୀରେ ଧୀରେ ଉତରିବ।
ଚାଲ।
ଯା। ପାଞ୍ଚ ଏ ବଡ଼ ବଡ଼ ଉତରି ନି ପାରନ୍।
ରହ, ଏଟା ରହ।
ଖାପି ପଡ଼ିଯିବେ ମାନେ।
ବଡ଼ ବଡ଼ ପହଞ୍ଚ ଅଛି ହେଲା।
ରହ ରହ ବେଟା, ମୁଇଁ ବନିକେ ଆନସି ଅଧା ଦୂର।
ବାବୁରା, ଧୀରେ ଧୀରେ ଉତରା, ବଡ଼ ବଡ଼ ପହଞ୍ଚ ଅଛି।
ଚାଲ, କଲେ କଲେ ଚାଲ।
ମା, ହେନେ ଦେଖ।
ଖୋଲିଦେ ଚପଲ ବେଟା, ହେନେ ଖୋଲିଦେ। ହଁ, ହେନେ ହେନେ ଯା ନ, ହେନେ ଯା।
ମା, ମୋର୍ ଚପଲ ଟିକେ।
ନାଇଁ, କିଛି ନାଇଁ ହୁଏ, ପିନ୍ଧ। କହ, ଆକା ମା ବଇ କହ, ଆକା ମା ବଇ କହ।
ଏ ପାନି ଡାଲ ଉଡ଼ିଯିବ କେନା।
ଯ, କଲେ କଲେ ଯ ଇନେ।
ଦେଖୁନ୍, ଦୁଇଟା ଛୁଆ ଏଟା ଡଙ୍ଗା ଓହ୍ଲେଇଥିଲେ। ତାପରେ ଏବେ ମୁଇଁ ଡଙ୍ଗା ଓହ୍ଲାମି। ଛୁଆମାନେ ଦେଖ ମସ୍ତି କରୁଛନ୍, ଡଙ୍ଗାକେ ଦେଖୁଛନ୍, କେନ୍ଟା ମୋରଟା ଆଉ କେନ୍ଟା ତୋରଟା କହିକିନା। ଦୁଇ ଭାଇ ଭଉଣୀ ପାଣି ପାଖେ ଠିଆ ଉଠିଛନ୍ ଆଉ ଦେଖୁଛନ୍ କାର୍ ଡଙ୍ଗା କେତେ ଦୂର ଗଲା। ଏଟା ଦେଖୁନ୍, ମୁଇଁ ଡଙ୍ଗା ଓହ୍ଲାମି ଏବେ। ଗୋଟେ ମୋର୍ ଶାଶୁରଟା ଆଉ ଗୋଟେ ମୋରଟା। ଆମ ସିଦ୍ଧି ମାମା ଏଇଟା ଗୋଟେ ଓହ୍ଲେଇ ଦଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଓହ୍ଲେଇ ଦେମି ମୋରଟା। ଆଉ ସିଦ୍ଧି ଦେଖ, ପାଣି ଖେଲିମି ବୋଲି ଖେଚଡ଼ ହଉଛେ ପାଣି ଭିତରେ। ତାକେ ମୁଇଁ ଜବରଦସ୍ତି ଧରି ଆନୁଛେ, ନେଇ ଯାଏ କହୁଥିଲା। ତାପରେ ଏଇଟା ଆମେ ବନ୍ଧନୁ ବାହାରିକିନା ପଲେଇ ଆଉଛୁ ମନ୍ଦିର ଯିବାର୍ ଲାଗି। ଏଟା ଯାଉଛୁ ଆମେ ଫାଷ୍ଟ ଶିବ।
ବାହାରେ ଦର୍ଶନ କରିଦେମା।
କେତେ ଭିଡ଼।
ହେନେ ଜୁତା କରିଦିଅ, ହେନେ ଜୁତା କରିଦେ ଆରେ ଇଆଡ଼େ। କିଛି ନି ହୁଏ।
ଏଇଟା ଦେଖୁନ୍, ଶିବ ମନ୍ଦିର ଆମେ ଦର୍ଶନ କଲୁ ଆର୍ ବାହାରି କରି ପଲେଇ ଆସୁଛୁ ନ। ତାପରେ ଏଇଟା ପଲେଇ ଆସିଲୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଦର୍ଶନ କରମୁ ଆଉ ଫିରମୁ। ଏଇଟା ଦେଖ, ହନୁମାନ ମନ୍ଦିରରେ ଦର୍ଶନ କଲୁ ଆରୁ ସମସ୍ତେ ବାହାରିକିନା ପଲେଇ ଆଉଛୁ। ତାପରେ ଏଇଟା ଆସ୍ନୁ ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କରମୁ।
ଇଟା ଦେଖ, ରାଧାକୃଷ୍ଣ ମନ୍ଦିରରେ ଦର୍ଶନ କଲୁ ଆଉ ତାପରେ ଯିମୁ ଆମେ ଏବେ ସନ୍ତୋଷୀ ମନ୍ଦିର।
ଯାଉ ଯା, ଦର୍ଶନ କରିବୁ ଯା।
ଏଇଟା ସନ୍ତୋଷୀ ମନ୍ଦିରରେ ଆମେ ପୂଜାପୂଜି କରିଦଉଛୁ। ପୂଜା କରି ସାରଲୁ ଆର୍ ବାହାରିକିନା ପଲେଇ ଆଉଛୁ। ଏଇଟା ଦେଖ, ପୁରା ସୁନସାନ ହେଇଛି ଆଜି, ବେଶୀ ଭିଡ଼ ନିନ। ସବୁ ମନ୍ଦିର ଆଜି ଖାଲି। ତାପରେ ଏଇଟା ଦେଖ, ପୁରା ରୋଡ ରାସ୍ତା, ଦୁକାନ ବଜାର ବି ପୁରା ସୁନସାନ ହେଇଛି।
ଟିକେ ରହ, ଖେଲା ଜିନିଷ ଆଜି ବିକ୍ରି ନାଇଁ ହବା, ଜାଣିଛୁ କି ନାଇଁ? ଖେଲା ଜିନିଷ ଗୁଟେ ବିକ୍ରି ନାଇଁ ହବ ଯାଇ। କାଁ ବୋଲছে ସରକାର କାଁ?
ଦର୍ଶନ କରିଦଉଛନ୍ ସେ ବି।
ଛନେ କଟ ଛନେ।
ତାପରେ ଯିମୁ ଆମେ
ଛକେ ଆସିବାର ଯିବୁ।
ଦଧିବାମନ ମନ୍ଦିର।
ଆଉ ଏକ ବ୍ରତ ଅଛି, ମହାଲକ୍ଷ୍ମୀଙ୍କର, ଧୀର ସ୍ଥିର ଚିତ୍ତ ହୋଇ ଶୁଣ ଗୋ ସୁଦେଶାଇ, ଦାସୀକି ବୁଝାଇ ଲକ୍ଷ୍ମୀ କହିଛି ନେଇଯାଅ। ଆଦ୍ୟ ସଜୀବ ସାଗର
ଦର୍ଶନ।
ତୁମର ଯିବା ଘର କିଏ ଅଛି ଜଗତେ, ସତ କରି କହ ତାହା ମୋର ଶୁଣି ପ୍ରକାଶ କରି।
ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ପଲେଇ ଆସ୍ନୁ ଦଧିବାମନ ମନ୍ଦିରରୁ ଜଗନ୍ନାଥ ମନ୍ଦିରକେ। ଇନେ ପୂଜା ପାଠ କରମୁ। ଦେଖୁନ୍, ପୁରା ଖାଲି। ଅଲଗା ବର୍ଷ ଯେନ୍ତା ଲୋକ ଗହଲି ହେସି, ଏ ବର୍ଷ ନାଇଁ ବି ଏନ୍ତା ଗୋଟେ ଗୋଟେ ଆସୁଥିଲେ। 3 ବାଜିଥିଲେ। ତାପରେ ଦେଖୁନ୍, ଇଟା ଆମେ ପଲେଇ ଆସ୍ନୁ ଦ୍ୱାରଶନି ମନ୍ଦିର। ଦ୍ୱାରଶନି ମନ୍ଦିରରେ ଟିକେ ଲୋକ ଗହଲି ଅଛନ୍ ଟିକେ ଟିକେ। ଅଲଗା ବର୍ଷ ଟିକେ କମ୍ ଅଛନ୍, ଟିକେ ଅଛନ୍।
ଏଇଟା।
ଗଙ୍ଗାଦେବୀ ମନ୍ଦିର ବି ଉଠାନ।
ମନ୍ଦିରରୁ ପଲେଇ ଆସ୍ନୁ ଆଉ ଏଇଟା ମୁଇଁ ଘରେ ବି ଟିକେ ପୂଜା କରିଦଉଛେ। ଏଇଟା ମୁଇଁ ଘରେ ପୂଜା କରି ସାରିଲିନି ଆଉ ଚଉରାରେ ମୁର୍ଜ ଟିକେ ଦେଇ ଦଉଛେ, ପୂଜା କରମି। ଅଲଗା ବର୍ଷ ତ ଆମେ ବ୍ରାହ୍ମଣ ଡକେଇକିନା ଚଉରାରେ ପୂଜା କରସୁଁ, ଦାନ ଦକ୍ଷିଣା କରସୁଁ। ଏ ବର୍ଷ ତ ହେଇନିପାରେ, ହେଥିର୍ଲାଗି ନିଜେ ନିଜେ ଏକା ପୂଜା କରିଦଉଛେ। ଯଦି ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ବାଏ।